ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ସରସ୍ୱତୀ ପୂଜା। ସରସ୍ୱତୀ ପୂଜା ଅବସରରେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆଜି ହେଉଛି ମୋ ପୁଅର ଜନ୍ମଦିନ। ସେ ସରସ୍ୱତୀ ପୂଜାରେ ହିଁ ଜନ୍ମ ହୋଇଥିଲା। ଆଜିକୁ ସେ 3 ବର୍ଷ ହେଇଗଲା। ଆଉ ଏଠି ମୁଁ ତାକୁ ସକାଳୁ ଗାଧେଇକି ଆଣିକି ଚନ୍ଦନ ଫନ୍ଦନ ଲଗେଇ ଦେଇଥିଲି। ତାପରେ ତାକୁ ଟିକେ ପୂଜା କରିଥିଲି, କାହିଁକିନା ମୁଁ ପ୍ରତିବର୍ଷ ଏମିତି ଦୁଇ ଜଣଙ୍କୁ ପୂଜା କରେ। ତାପରେ ଘରେ କ୍ଷୀରି ବନେଇଥିଲି, ତାକୁ କ୍ଷୀରି ଖାଇବାକୁ ଦେଇ ଦେଇଥିଲି। ଆଜି ତା ଦେହଟା ବି ଭଲ ନାହିଁ, ସେଥିଲାଗି ସେ ଟିକେ ମାନ୍ଦା ମାନ୍ଦା ରହିଛି। ଆଉ ମୋତେ କେମିତି ନମସ୍କାର ହେଉଛି ଦେଖନ୍ତୁ। ତାପରେ ଠାକୁର ଘରୁ ଟିକେ ନେଇକି ତାକୁ ନମସ୍କାର କରେଇ ଦେଇଥିଲି। ଆଉ ତାପରେ ଆଜି ସନ୍ଧ୍ୟାରେ ଆମର କିଛି ବି ଆୟୋଜନ ନଥିଲା କିଛି କରିବା ପାଇଁ, କାହିଁକିନା ସେ କାନ୍ଦୁଛି ବୋଲି ସେଥିଲାଗି ତା ପାଇଁ ଗୋଟେ ଛୋଟ କେକ୍ ଆଣିକି କାଟି ଦେଇଥିଲୁ। ମୋ ପୁତୁରା ଝିଆରୀ ଆଉ ମୋ ଦୁଇ ପୁଅ ମିଶିକି କାଟିଥିଲେ, କାହିଁକିନା କିଛି ବି କାହାକୁ ବି ଡକେଇ ନଥିଲୁ ନା କିଛି ବି କରିନଥିଲୁ ଘରେ। ସେଇଭଳିଆ ଖାଲି କାନ୍ଦୁଥିଲା ବୋଲି ସେଥିଲାଗି କେକ୍ ଗୋଟେ ଆଣିକି କାଟି ଦେଇଥିଲୁ। ଆଉ ବହୁତ ଖୁସି ବି ହେଉଛି କେକ୍ କଟା ହେଲା ବେଳେ, ଆଉ ବେଲୁନ ଫେଲୁନ ଲଗା ହେଇଛି ସେଥିଲାଗି। ତାପରେ ମୁଁ ବି ଟିକେ ତାକୁ କେକ୍ ଖୋଇ ଦେଇଥିଲି। ରହୁଛି, ବାଏ, ଜୟ ଜଗନ୍ନାଥ।